ଗାଁ ଶେଷ ମୁଣ୍ଡ ମଶାଣିରେ ଜଳୁଛି ବାପାଙ୍କ ଚିତା। ଲୋକାରଣ୍ୟ ହୋଇଯାଇଛି ପୁରା ପରିବେଶ। କିଛି ଖଣ୍ଡ କାଠ ଉପରେ ଯବାନ ବାପା ଶୋଇଯାଇଛନ୍ତି ଚିରନିଦ୍ରାରେ। ହୁତୁ ହୁତୁ ହୋଇ ଜଳୁଛି ବାପାଙ୍କ ଚିତା। ଝିଅ ଧୈର୍ଯ୍ୟ ଧରିପାରୁନି, ବାପାଙ୍କୁ ସେ ଜୁଇ ଭିତରୁ ଟାଣି ଆଣିବାକୁ ଧାଇଁ ଯାଉଛି। ବାପା, ତୁମେ ଫେରିଆସ ବାପା, ମୋତେ ବାପା ଛେଉଣ୍ଡ କରନି। କିଏ ଆଉ ସକାଳେ ହେଲେ କଲ୍ କରି ମୋ ମା କ'ଣ କରୁଛି ବୋଲି ପଚାରିବ? କିଏ ଆଉ ମୋତେ ମୋ ମୋଟା ଖାଇଛି କି ନାହିଁ କଲ୍ କରିବ? କିଏ ଆଉ ମୋତେ ଗେହ୍ଲା କରିବ? ବାପା, ତୁମେ ଏମିତି ଯାଇପାରିବନି, ତୁମେ ଫେରିଆସ ବାପା, ମୁଁ ତୁମ ବିନା ବଞ୍ଚି ପାରିବିନି। ବାପା, ତୁମେ ଜାଣିଛ ନା, ମୋ ବାପା ବୀର ଯବାନ ବୋଲି ମୁଁ ସବୁବେଳେ ଗର୍ବ କରୁଥିଲି। ହେଲେ ମୋ ବୀର ବାପା କେମିତି ଆମକୁ ଛାଡ଼ି ଯାଇପାରିବେ? ବାପା, ତୁମେ ପରା ମୋତେ ନେଇ ଅନେକ ସ୍ୱପ୍ନ ଦେଖିଥିଲ। ମୁଁ ପାଠ ପଢ଼ିବି, ବଡ଼ ମଣିଷ ହେବି ଆଉ ତୁମ ନାଁ ରଖିବି। ବାପା, ମୁଁ ତୁମ ସ୍ୱପ୍ନ ପୂରଣ କରିବି, ନିହାତି ପୂରଣ କରିବି। ହେଲେ ତୁମେ କିନ୍ତୁ ଫେରି ଆସ। ତୁମ ସହ କଥା ନହେଲେ ମୋତେ ଜମା ଭଲ ଲାଗେନି। କେବଳ ମୋତେ ନୁହେଁ, ଆମ ପରିବାରରେ କାହାକୁ ବି ଭଲ ଲାଗେନି। ଜାଣିଛ ବାପା, ମା କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛି। ଜେଜେମା ତା ପଣତ କାନେ ଦେଖାଇ ତୁମକୁ ଖୋଜୁଛି। ତୁମେ କ'ଣ ଆମକୁ ଏମିତି ଛାଡ଼ି ଚାଲିଯିବ? ଏମିତି କହି ଶହୀଦ ଝିଅ ବାପା ପାଖକୁ ଧାଇଁ ଯାଇ ବାପାକୁ ସେ ଜୁଇ ନିଆଁରୁ ଟାଣି ଆଣିବାକୁ ଉଦ୍ୟମ କରୁଛି। ଝିଅ ସହିପାରୁନି ତା ଆଖି ସାମ୍ନାରେ ବାପାଙ୍କୁ ଏମିତି ଜାଳି ହେବାର ଦୃଶ୍ୟ। ଶହୀଦ ପ୍ରତାପ ପରିଡ଼ା ତାଙ୍କ ଝିଅକୁ ଖୁବ୍ ଭଲ ପାଉଥିଲେ, ଢେର ସାରା ସ୍ନେହ ଦେଉଥିଲେ। ଆଉ ଏମିତିକି ସବୁବେଳେ ସକାଳ ହେଲେ ଝିଅ ସହ କଥା ହୋଇ ଦିନ ଆରମ୍ଭ କରୁଥିଲେ। କିନ୍ତୁ ବାପା ଆଜି ଚିରନିଦ୍ରାରେ ଶୋଇଯିବା ପରେ ଝିଅ ଧୈର୍ଯ୍ୟ ଧରିପାରୁନି। ଝିଅର ଚିତ୍କାରରେ କମ୍ପି ଉଠୁଛି ପରିବେଶ। ସମସ୍ତେ ଝିଅକୁ ଜାବୁଡ଼ି ଧରି ବୁଝାଉଛନ୍ତି, ହେଲେ ବାପା କିନ୍ତୁ ଫେରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।